ବହୁତ ପିଲାଙ୍କର କନଫ୍ୟୁଜନ୍ ଥାଏ ପିଲାମାନେ, କାହାକୁ କାହାକୁ ନେଇକି ନା ଗୋଟେ କ୍ରିୟାକୁ ନେଇକି ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟକୁ ନେଇକି। ତ ବହୁତ ପିଲା ଯେହେତୁ କନଫ୍ୟୁଜନରେ ପଡ଼ନ୍ତି, ସେଥିପାଇଁ ମୁଁ କନଫ୍ୟୁଜନ୍ କ୍ଲିୟର କରିବା ପାଇଁ ଗୋଟେ ଛୋଟ ଭିଡ଼ିଓଟା କରୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବ। ତ ପିଲାମାନେ, ପ୍ରଥମେ ଜାଣିବାକୁ ପଡ଼ିବ ଯେ କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ଭିତରେ ଡିଫରେନ୍ସ କ'ଣ। ତ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୁଁ କହିବି ବାପା ଶୟନ କରୁଛନ୍ତି। ବାପା ଶୟନ କରୁଛନ୍ତି। ଯଦି ପିଲାମାନେ ଏଇ ଏକ୍ଜାମ୍ପଲ୍ଟା ଦେଇଛି ଏବଂ ଅଣ୍ଡରଲାଇନ୍ କରିଛି କାହା ତଳେ? ସପୋଜ୍ ଅଣ୍ଡରଲାଇନ୍ କରାହେଇଛି ଶୟନ ତଳେ ଏବଂ ଏଇଟା ପଚାରିଛି ଯେ ଏଇଟା ବିଶେଷ୍ୟ ନା ବିଶେଷଣ ନା ସର୍ବନାମ ନା ଅବ୍ୟୟ ନା କ୍ରିୟା। ପାଞ୍ଚଟା ଅପସନ୍ ଦେଇଥାଏ। ଆମର ପଦ ପାଞ୍ଚ ପ୍ରକାର ନା, ଏ ପାଞ୍ଚଟା ଭିତରୁ ପଚାରିଥିବ ଯେ ଯଦି ଅଣ୍ଡରଲାଇନ୍ କରାହେଇଛି ଶୟନ ତଳେ, ତାହେଲେ ଏଇଟା ବିଶେଷ୍ୟ ହେବ ନା କ୍ରିୟା ହେବ? ପିଲାମାନେ, ପ୍ରାୟ ପିଲା ସମସ୍ତେ ଆନ୍ସର୍ କହିବେ ଯେ ସାର୍, ଏଇଟା କ୍ରିୟା ହେବ। ନା ପିଲାମାନେ, ଏଇଟା ହେବ କ'ଣ ନା କ୍ରିୟାବାଚକ ବିଶେଷ୍ୟ। କାହିଁକି ହେବ ସେଇଟା ମଧ୍ୟ କହିଦେଉଛି। କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ଯଦି ପିଲାମାନେ ଟୋଟାଲି ଶୟନ କରୁଛନ୍ତି ପଚାରିଥାନ୍ତା ବା ଶୟନ କରୁଛନ୍ତି ତଳେ ଅଣ୍ଡରଲାଇନ୍ କରିଥାନ୍ତା ଏବଂ ପଚାରିଥାନ୍ତା ଶୟନ କରୁଛନ୍ତି ଗୋଟେ କ'ଣ, ତାହେଲେ ତାର ଆନ୍ସର ହେଇଥାନ୍ତା ପିଲାମାନେ କ୍ରିୟା। ବୁଝିପାରିଲ ମୁଁ କ'ଣ କହୁଛି? ବାପା ଶୟନ କରୁଛନ୍ତିରେ କେବଳ ଶୟନ ୱାର୍ଡ଼ଟା ହେଉଛି ବିଶେଷ୍ୟ, ମାନେ କ୍ରିୟାବାଚକ ବିଶେଷ୍ୟ, କିନ୍ତୁ ଶୟନ କରୁଛନ୍ତି ୱାର୍ଡ଼ଟା ହେଉଛି କ୍ରିୟା। ଏଥିରୁ ତୁମେ କ'ଣଟା ଶିଖିଲ ନା ଯଦି କ୍ରିୟା ଏକୁଟିଆ ଭାବରେ ଥିବ, ଏକକ ରୂପରେ ଥିବ, ତାକୁ କହିପାରିବା ଆମେ କ୍ରିୟାବାଚକ ବିଶେଷ୍ୟ। ଯଦି ଏକକ ରୂପରେ ଥିବ, ତାକୁ ଆମେ କହିପାରିବା କ୍ରିୟାବାଚକ ବିଶେଷ୍ୟ। ଯଦି କ୍ରିୟା ସହ କାଳ ନିହିତ ଥିବ, କ୍ରିୟା ସହ କାଳ ସଂଯୁକ୍ତ ହୋଇଥିବ ବା କାଳ ନିହିତ ଥିବ, ତାକୁ ସେଇ କେସ୍ରେ ଆମେ କହିବା କ'ଣ? କ୍ରିୟା। କ୍ଲିଅର? ଆଉ କ୍ରିୟାପଦ ତ ଧାତୁରୁ ହିଁ ସୃଷ୍ଟି ହୋଇଥାଏ, ତମେ ଜାଣିଛ, ଧାତୁରୁ ହିଁ କ୍ରିୟାପଦ ସୃଷ୍ଟି ହୋଇଥାଏ। ତ ପିଲାମାନେ, ପ୍ରାୟ ପିଲା ଭାବିବେ ଯେ ଶୟନ ହେଉଛି କ୍ରିୟା। ନା, ମୁଁ ଯଦି କହିବି ଶୟନ, ଭ୍ରମଣ, ଗମନ, ପଠନ, ଲିଖନ, ଏଗୁଡ଼ା ସବୁ କାହାକୁ ଇଣ୍ଡିକେଟ୍ କରିବ ପିଲାମାନେ? କ୍ରିୟାବାଚକ ବିଶେଷ୍ୟ। କାହିଁକି ନା ଏଥିରୁ କାଳର ସୂଚନା ମିଳୁ ନାହିଁ। କ୍ଲିଅର? ୟାକୁ କୁହାଯିବ କ୍ରିୟାବାଚକ ବିଶେଷ୍ୟ। କିନ୍ତୁ ମୁଁ ଯଦି କହିବି ଶୟନ କଲା, ଭ୍ରମଣ କରିଥିଲା, ଗମନ କରୁଛି, ଏଗୁଡ଼ା ସବୁ କ'ଣ? ଏଥିରେ କାଳ ଆସିଗଲା। କାରଣ କଲା ମାନେ ଅତୀତ କାଳକୁ ସୂଚେଇଲା, କରିଥିଲା ବି ଅତୀତ କାଳକୁ ସୂଚେଇଲା, ଗମନ କରୁଛି ଅର୍ଥାତ୍ ବର୍ତ୍ତମାନ କାଳକୁ ସୂଚେଇଲା। ତ କ୍ରିୟା ସହ ବା କ୍ରିୟାପଦ ବା ଧାତୁ ସହ ଯେତେବେଳେ ଆମର ଯୁକ୍ତ ହେଇଗଲା କ'ଣ? କାଳ, ସିଏ ଆଉ ସେ କେସ୍ରେ କ୍ରିୟାବାଚକ ବିଶେଷ୍ୟ ହୋଇ ରହିବନି। ସେ କେସ୍ରେ ଆନ୍ସର ହେଇଯିବ ପିଲାମାନେ କ'ଣ? କ୍ରିୟା। କ୍ଲିଅର? ମନେ ରଖିବ ସବୁବେଳେ, କ୍ରିୟାବାଚକ ବିଶେଷ୍ୟ ସହ କେବେ ବି କାଳ ନିହିତ ହୋଇନଥାଏ, କିନ୍ତୁ କ୍ରିୟା ସହ କାଳ ନିହିତ ହୋଇଥାଏ। ସେଇଟା ବର୍ତ୍ତମାନ କାଳକୁ ସୂଚାଏ କିମ୍ବା ଭବିଷ୍ୟ କାଳକୁ ସୂଚାଏ କିମ୍ବା ଅତୀତ କାଳକୁ ସୂଚାଏ। I Hope ଏଇ ଏକ୍ଜାମ୍ପଲଟା ତୁମକୁ ବହୁତ ବଢ଼ିଆ ଲାଗିଥିବ। କ୍ରିୟା ବା କ୍ରିୟାବାଚକ ବିଶେଷ୍ୟ ଭିତରେ କେମିତି କନଫ୍ୟୁଜନ୍ କ୍ଲିୟର କରିବ, ସେଇଟା ତୁମେ ଜାଣିପାରିଥିବ। I Hope ତୁମ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ ସବସ୍କ୍ରାଇବ୍ କର। Thank you.